ବାଣୀକ୍ଷେତ୍ର ଝଙ୍କଡ଼ ସାରଳା ପୀଠରେ ଦ୍ୱାଦଶ ବାର୍ଷିକ ଜଗନ୍ନାଥ ପଞ୍ଚରାତ୍ର ପାଳନ ଉପଲକ୍ଷେ ଆସନ୍ତା ମାର୍ଚ୍ଚ 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମହୋତ୍ସବ 2025 ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଥମ ଦିନ ସନ୍ଧ୍ୟା 7ଟା ବେଳେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଠାକୁର ରାଜା ଗଜପତି ମହାରାଜ ଦିବ୍ୟସିଂହ ଦେବ ସଦୟ ସ୍ୱୀକୃତି ପ୍ରଦାନ କରିଥିବାରୁ ତାଙ୍କର ଶୁଭାଗମନକୁ ସ୍ୱାଗତ କରିବା ପାଇଁ ଗତ ଶନିବାର ଦିନ ପୂର୍ବାହ୍ନରେ ସାରଳା ମନ୍ଦିର ବେଢ଼ା ସଭାଗୃହରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶ୍ରୀଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମହୋତ୍ସବ କମିଟିର ଅଧ୍ୟକ୍ଷ ଇ ବିଷ୍ଣୁଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସତ୍ୟାନନ୍ଦ ମହାରାଜ କହିଲେ ଯେ ଶ୍ରୀଜଗନ୍ନାଥଙ୍କ କଥା ଏବଂ ଗାଥାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତି ମହାରାଜଙ୍କ ଯୋଗଦାନକୁ ଝଙ୍କଡ଼ ମାଟିରୁ ବିପୁଳ ସ୍ୱାଗତ କରିବା ସହିତ ଏହି ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ, ଜଗନ୍ନାଥଙ୍କ 24 ବେଶ ଏବଂ 56 ଭୋଗ ମଣ୍ଡପ ପ୍ରଦର୍ଶନ କରାଯିବ। ଏକ ସ୍ମରଣିକା ଉନ୍ମୋଚନ, ଜଗନ୍ନାଥ ପୁସ୍ତକ ମେଳା, ପ୍ରତ୍ୟହ ସନ୍ଧ୍ୟାରେ ସ୍କନ୍ଦ ପୁରାଣ ବର୍ଣ୍ଣିତ ଜଗନ୍ନାଥ ତତ୍ତ୍ୱ ଦର୍ଶନ ଉପରେ ଦିବ୍ୟ ପ୍ରବଚନ, ଭାରତବର୍ଷର ବହୁ ସାଧୁସନ୍ଥ ମହାତ୍ମାମାନଙ୍କ ଯୋଗଦାନ, ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭଗବତ ପ୍ରେମୀଙ୍କ ପାଇଁ ସମୂହ ପ୍ରସାଦ ସେବନ ଆୟୋଜନ କରାଯିବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆମ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କର ସହଯୋଗ କାମନା କରିବା ସହିତ ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଏବଂ ସଫଳ କରିବା ପାଇଁ ସମସ୍ତଙ୍କର ସକ୍ରିୟ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ କ୍ଷୀରୋଦ କୁମାର ରାଉଳ, ମହୋତ୍ସବ କମିଟି କାର୍ଯ୍ୟକାରିଣୀ ସଭ୍ୟା ସ୍ନେହମୟୀ ଆଚାର୍ଯ୍ୟ, ବିଳାସ ଚନ୍ଦ୍ର ବେହେରା, ପତିତପାବନ ରାଉଳ, ଶୁଭକାନ୍ତ ରଣା, ବସନ୍ତ କୁମାର ସାହୁ, ପଣ୍ଡିତ ଅଭୟ କୁମାର ଦାସ, ଦେବୀପ୍ରସାଦ ରାଉଳ, ଦୁର୍ଗାଚରଣ ରାଉଳ, ବିଜୟ କୁମାର ରାଉଳ ପ୍ରମୁଖ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହି ନିଜ ନିଜ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଆଇନଜୀବୀ ବୀରନାରାୟଣ ପାତ୍ର ଏବଂ ଆଇନଜୀବୀ ଅମରଜ୍ୟୋତି ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରିଶେଷରେ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପଦ୍ମବେଶ ହେଲାଣି। ସାଧାରଣ ଗ୍ରାମୀଣ ମହିଳାଟିଏ ବା ଗାଁର ସାଧାରଣ ଲୋକଟିଏ ସବୁବେଳେ ଶ୍ରୀକ୍ଷେତ୍ର ପୁରୀ ଯାଇ ଦର୍ଶନ କରିବା ତା ଭାଗ୍ୟରେ ଜୁଟେ ନା। ତେଣୁ ସେଇ ବେଶର ଗୋଟିଏ ନକଲ ଗୋଟିଏ କରାଯାଉଛି ଏଇଠି, 24 ବେଶ ପ୍ରଦର୍ଶନୀ ଉତ୍ସବ, ଯିଏକି ଭକ୍ତମାନେ ମହାପ୍ରଭୁଙ୍କର 24 ବେଶ କେଉଁ ଦିନ, କେଉଁ ତିଥିରେ, କି ବାରରେ ହୁଏ, ତାହା ମଧ୍ୟ ଜାଣିବା ପାଇଁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥ 56 ଭୋଗୀ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନଛୁଥିବ ହାତ ଥର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଆମ ମହାପ୍ରଭୁ କ'ଣ ଖାଆନ୍ତି, କେତେ ପ୍ରକାର ଖାଆନ୍ତି? ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, ଖିରିସା, କୁରୁମା, କେତେ ପ୍ରକାର ଯେଉଁ ଖାଦ୍ୟ ମହାପ୍ରଭୁ 56 ଭୋଗ ଖାଆନ୍ତି। ଆମ ଭକ୍ତମାନେ ତାଙ୍କୁ ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ପାଉଥିବା ଶ୍ରୀ ମହାପ୍ରସାଦକୁ ପ୍ରତ୍ୟକ୍ଷ ଭାବରେ ଏଠି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏଠି 56 ଭୋଗ ପ୍ରଦର୍ଶନୀ, 24 ବେଶ ପ୍ରଦର୍ଶନୀ ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ମହାତ୍ମା, ଶ୍ରୀମନ୍ଦିରର ବରିଷ୍ଠ ସେବକ ସେବାୟତ ବୃନ୍ଦ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ପରମ ପୂଜ୍ୟ ଗଜପତି ମହାରାଜାକୁ ତାଙ୍କର ଦିବ୍ୟ କର କମଳରେ ଉଦ୍ଘାଟନ କରିବେ। ଝାରଝୁଟକା ମଠର ମଠାଧୀଶ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ମା ଜଗତଜନନୀ ଶାରଳାଙ୍କ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର 24 ବେଶ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସହଭାଗୀ ହୋଇ ଭଗବାନଙ୍କର କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, the Republic Odisha 24 news.